ସାଙ୍ଗମାନେ, ଆମେ ଆସିଛୁ ଆଜି ଯୋଉଟାକି ଡବ୍ବା ଗୋଲି।
ରାସ୍ତାରେ ଆସ୍ତେ ଆସ୍ତେ ଆମ ସାଙ୍ଗରେ ବହୁତ ଅଘଟଣା ଘଟିଯାଇଛି। ଲାଇକ୍ ମୁଁ କେମିତି କହିମି କି, ତ ଏଇଠି ଦେଖିପାରୁଥିବେ ଲାଇଟ୍ଟା ଏମିତି କିଛି ଫାଟିଯାଇଛି। ଏଠି ଭାଙ୍ଗା ପାର୍ଟ ଏଇ ଗାଡ଼ି ଭିତରେ ରଖା ହେଇଛି। ଲାଇକ୍ ଜାଗା ଖୋଜୁଥିଲେ ଖାଇବା ପାଇଁ, ସେତେବେଳେ ଜଣଙ୍କର ସେଠି ସ୍କୁଟର ପଡ଼ିଗଲେ, ଜଣେ ମେଲ୍ ଆଉ ଫିମେଲ୍ ସେଠି ପଡ଼ିଗଲେ, ସ୍କୁଟର ଆସୁଥିଲେ। ତ ଆମେ ତାଙ୍କୁ ହେଲ୍ପ କରି ଏଠି ପାଣି ଫାଣି ଟିକେ ଯୋଗାଇ ଦେଲୁ। ଆପଣଙ୍କୁ ସେ ଭିଡ଼ିଓ ଦେଖିପାରିଲୁ, କାହିଁକି ନା ସେ ଟିକେ ବୋଧେ ସିରିୟସ୍ ହେଇଥିଲେ। ତ ସାଙ୍ଗମାନେ ରାନ୍ଧି ରାନ୍ଧି ଟିକେ ବୋର୍ ହେଇଗଲେ ଆଉ ଟିକେ ଭୋକ ଲାଗୁଥିଲା। ତ ଆମେ କିସ କଲେ ନା ପାଚିଲା ଆମ୍ବ କାଟିଲେ। ପାଚା ଆମ୍ବ ମିଠା ଅଛି।
ଆମ୍ବଟା ବାକି ବହୁତ ମିଠା ଅଛି। ହୁଁ, ବହୁତ ମିଠା ଅଛି।
ତ ସାଙ୍ଗମାନେ ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗିବ।
ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ସମସ୍ତେ ଭଲ ଅଛି।
ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଶା କରୁଛି। ତ ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଆମ ଓଡ଼ିଆ ବ୍ଲଗ୍ସ ତରଫରୁ।
ବହୁତ ଦିନ ପରେ ଆସିଛୁ।
ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଏବେ ଦେଖୁଥିବେ, ସକାଳୁ ଆମେ ପ୍ଲାନ୍ କରିକି ବାହାରିଥିଲୁ, ପୁରା ଖରା ଥିଲା। ଏବେ ସାମ୍ନାକୁ ଦେଖନ୍ତୁ, ପୁରା ମାନେ ମେଘ ପକେଇଲାଣି। ଦେଖନ୍ତୁ, ଯାହାହେଲେ ବି ଆମେ ତ ବାହାରି ଆସିଛୁ, ଆମେ ଯାହାହେଲେ ଆଜି ବୁଲିବାକୁ ଯିବୁ। ଆମେ ଗୋଟେ ଯାଉଛୁ ଗୋଟେ ଖୁବସୁରତ ଏବଂ ବହୁତ ସୁନ୍ଦର ଲୋକେସନକୁ ଯାଉଛୁ, ଯୋଉଠିକି କ୍ୟାମ୍ପିଂ କରିବୁ ଆଜି।
କ୍ୟାମ୍ପିଂ କରିତେ।
କ୍ୟାମ୍ପିଂ ମାନେ କ'ଣ? ରୋଷେଇବାସ କରି ଖାଇବୁ ନା କ'ଣ କହୁଛ ମ୍ୟାଡ଼ାମ?
ହୁଁ। ଆଜି
ଆବାଜ ଆସୁନାହିଁ।
ବାହାରେ ଆଜି ରୋଷେଇ ଆଜି ହବ।
ବାହାରେ ରୋଷେଇ ହେବ, ସବୁ ଆମେ ନେଇ ଆସିଛୁ। ଆଉ ଯୋଉଟା ରୋଷେଇ ହେବ ସେଟା ସରପ୍ରାଇଜ, ସେଟା ଅଛି ଭିତରେ, ଦେଖିବା। ସେଇଠି ଯେତେବେଳେ ରୋଷେଇ ହେବ ସେତେବେଳେ ବାହାର କରିବା। ସୋ ଯୋଡ଼ି ରୁହନ୍ତୁ ଆଜିର ଏଇ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓଟେ ହେବ। ଆଉ ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ଲାଇକ୍।
ତ ଚାଲନ୍ତୁ, ବନି ରୁହନ୍ତୁ, let's go.
ଆଉ କଣ କହିବା, ସେଠି ଗଲେ ଦେଖା ହବ ଆଉ କଣ ରୋଷେଇ ହଉଛି ଆଜି। ଆଉ ସେଠିକାର ଭିଉ କୋଉ ଜାଗା କହୁଛି ସେଠି ଆପଣମାନେ ସବୁ ଦେଖିବେ। ଆଉ ଆମେ ଏନ୍ଜୟ କରିବା, ଆମ ସାଙ୍ଗରେ ଆପଣମାନେ ବି ଟିକେ ଏନ୍ଜୟ କରିଦେବେ। ଆଉ
ଏଇ ଦେଖିପାରୁଥିବେ, ମା ପଛେ ପଛେ ସେଉ କାଟୁଛନ୍ତି। ସକାଳ ପାଖରୁ କିଛି ଖିଆ ହେଇନି, ପାଇଁ ବହୁତ ଜୋର ଭୋକ ଲାଗିଛି।
ନାଇଁ, ସକାଳୁ ସକାଳୁ ଖାଲି ବୁଟ ମୁଗ ଖିଆ ହେଇଥିଲା ନା, ତାପରେ
ମାଇକ୍ ଲଗାଅ।
ତ ପଛ ବସିକି ସେଉ କାଟା ଚାଲିଛି ମାଙ୍କର, କେନା ସକାଳ ପାଖରୁ କିଛି ଖିଆ ହେଇନି, ତ ବହୁତ ଜୋର ଭୋକ ଲାଗିଛି।
କ'ଣ ଖିଆ ହେଇନି କିଛି? ସକାଳୁ ଖାଇଥିଲେ ନା ମୁଗ ବୁଟ?
ଆଉ ତାକୁ ତାର
ମୁଗ ବୁଟ ବାଦାମ ପକେଇଥିଲେ ଯୋଉ ପାଣିରେ।
ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ଘରୁ ଆକ୍ଚୁଆଲି ଆମେ ବୁଟ, ମୁଗ, ଆଲମଣ୍ଡ, କାଜୁ ବତରା ହୁଏ ସବୁଦିନ। ଆମେ ସେଇଟା ସକାଳୁ ଟିକେ ସକାଳୁ ହାଲକା ବ୍ରେକଫାଷ୍ଟ କରୁ। ତାପରେ କିଛି ଖିଆ ହେଇନି, ସେଥିପାଇଁ ହଉଛି ଆପଲଟା କିଛି ଖାଇଦବା। ତାପରେ ଗଲେ ତ ସେଠି ଅଲରେଡି ରୋଷେଇ ହବ ଆଉ ଖାଇବା ଆଉ।
ନା କି ସମସ୍ତେ ଏକ୍ସାଇଟେଡ୍ ଅଛ ନା ଖରା ରାନ୍ଧା ରାନ୍ଧି ପାଇଁ?
ହଁ।
ବିଲକୁଲ ବିଲକୁଲ, ବହୁତ ଦିନ ପରେ, କାରଣ ଏଟା ଯୋଉ ଆମେ ୱାଣ୍ଡାରଲା ଲାଷ୍ଟ ଟାଇମ୍ ଯାଇଥିଲୁ, ୱାଣ୍ଡାରଲା ପରେ ଏଇଟା ଏ ବର୍ଷର ସେକେଣ୍ଡ।
ହୁଁ, ନିଅ।
ଏଇ ଦେଖନ୍ତୁ, ପଛ ଆସିଗଲା ଡେଲିଭରି।
ମୁଁ କାଟିବି, ଏମାନେ ଜଣ ଖାଇବେ।
ନିଅ ଖାଅ।
ହେଲା।
ଦେଖିପାରୁଥିବେ, ଆଉ ଗୋଟେ ଡେଲିଭରି ଆସିଗଲା
ତ ମା ମାନେ ଅଛନ୍ତି।
ଡେଲିଭରି।
ଏଇଟା ମଜା ଯେ ବର୍ଷା
ତ ଗାଇସ୍, ଆମେ ଯେତେ ଯେତେ ଆଗକୁ ବଢି ଚାଲିଛି, ସେତେ ସେତେ ବର୍ଷା ବଢି ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାର ଭାଇବ୍ ଆସୁଛୁ।
ଧୀରେ ଧୀରେ ବର୍ଷା ବଢିଲା, ମାନେ ଆକ୍ଚୁଆଲି ମନସୁନ ଆସିଗଲା।
ହଁ।
ହୁଁ, ଆଉ ମନସୁନ କେବେଠୁ ଆସିଲାଣି?
ହୁଁ।
ଆଉ ସପ୍ତାହ ହେଲାଣି ଆସିଲାଣି, କିନ୍ତୁ ବର୍ଷା ହଉନଥିଲା।
ଆସିଲାନି, କିନ୍ତୁ ବର୍ଷାଟା ଆଜି ହେଲା। ଆଉ
ହୁଁ।
ମଝିରେ ମଝିରେ ବି ବହୁତ ପୁରା ରାତି ରାତିରେ ବର୍ଷାଟା ହଉଥିଲା।
ଗାଡ଼ି ବି ଆମର ଟିକେ ଭାବୁଛ, ଯାହା ହଉ ପାଣି ପଡ଼ିଲା ଟିକେ ଉପରୁ, ଥଣ୍ଡା ହେଲେ ମୁଁ।
ହୁଁ, ସକାଳ ଗାଡ଼ି ପୁଣି କାଟିଯା, ପୁଣି ଗନ୍ଦା ହେଇଯିବ।
ନାଇଁ ନାଇଁ, ଥଣ୍ଡା ଥଣ୍ଡା, ଯୋଉ ଗରମ ହଉଥିଲା ନା, ଗରମ ହବନି ଆଉ।
ହୁଁ ହୁଁ ନା, ଏବେ ଆଉ ଏତେ ଟାଣ କରା ହବନି।
ଭାତଟା ହବ, ତରକାରୀଟା ହବ, ଆଉ ପାମ୍ପଡ଼ ଆସିଛି, ପାମ୍ପଡ଼ ପୋଡ଼ା ହବ। ଆଉ କ'ଣ ଆସିଛି?
ପାମ୍ପଡ଼ି ବି ଆସିନା କି ସାର୍?
ପାଚିଲା ଆମ୍ବ ଆସିଛି। ଆମ୍ବ ସିଜନ ଚାଲିଛି, ତେଣୁ ପାଚିଲା ଆମ୍ବଟା ଆସିଛି। ତ ଯେତେ ଶୀଘ୍ର ପହଞ୍ଚିବା, ଆମେ ରୋଷେଇ କରିବା, ଖାଇବା।
ହୁଁ।
ଘରେ ତ ଡେଲି ଖାଉଛୁ ଆମେ, କିନ୍ତୁ ବାହାରେ ରୋଷେଇ କରିକି ଖାଇବାଟା ଟିକେ ଅଲଗା ପ୍ରକାରର।
ଅଲଗା ପ୍ରକାର ଟିକେ ମଜା।
ହୁଁ।
ତ ଆଜି ମୁଁ ଦେଖେଇବି ଆମର କ'ଣ ସବୁ କ୍ୟାମ୍ପିଂ ସେଟଅପ୍ ଜିନିଷ ସବୁ ବର୍ତ୍ତମାନ ରେଡି ହେଇଛି, କେମିତି କ'ଣ ରୋଷେଇ ହେଉଛି ଦେଖେଇବି, ଚାଲ।
ପ୍ୟାଣ୍ଟ ଖୋଲି ଦିଆ ହବ।
ହେଲା,
ବର୍ଷାକୁ ଆମେ ରାଗିବୁ।
ଇଆଡ଼କୁ ବହୁତ ଜୋର ବର୍ଷା ହଉଛି ସାଙ୍ଗମାନେ, ଦେଖିପାରୁଥିବେ ସବୁ ବାଇକ୍ ବାଲା ରହିଛନ୍ତି।
ଧୀରେ ଧୀରେ ଯେତେ ଯେତେ ଆଗକୁ ଯାଉଛି ଆମେ, ସେତେ ବର୍ଷା ହଉଛି।
ଚିନ୍ତା କର, ଆମେ ଯେତେବେଳେ ଏଇଟା ମାନେ ଆମ ଲୋକେସନରେ କେମିତି ବର୍ଷା ହଉଥିବ।
ଲୋକେସନ ବି ବର୍ଷା ହଉଥିବ ମତେ ଲାଗୁଛି। ଆଜି ନାମଟା ନିଆଯିବ ଭଲ ଲୋକ, ମାନେ ରୋଷେଇ ହବା କଥା।
ଆଜି ନାମ ନିଆ ହବ।
ଅବଶ୍ୟ ଛତାଟା ଅଛି, ବଡ଼ ଛତାଟା, ଦେଖିବା ଛତାଟାକୁ ଧରିକି କରିବା ନା କ'ଣ କରିବା ନା କ'ଣ କହୁଛୁ?
ହଁ, କିନ୍ତୁ ବହୁତ ଜୋର ବର୍ଷା ହଉଛି ଆକ୍ଚୁଆଲି ଏବେ।
ଥଣ୍ଡା ଜଳ ଚଳିବ।
ହଁ। ଏଇ ତ ମଜା, ଘର ଭିତରେ ରହିକି ମୁଁ ଖାଲି ରୋଷେଇ କଲେ କ'ଣ ହବ?
ଓ।
ବାକି ସବୁ ସେମିତି ଯାଉଛନ୍ତି, ମହୀଶୂର ଯିବେ ନା? ତ ସାଙ୍ଗମାନେ, ଆମେ ଏବେ ନାଇସ୍ ରୋଡ ଛାଡ଼ିକି ମହୀଶୂର ରୋଡ଼ରେ ଆସିଗଲୁ। ସୋ ମହୀଶୂର ରୋଡ଼ରେ ଏବେ ଟାଇମ୍ ହେଲାଣି 12:15 ହେଲାଣି ଟାଇମ୍। ମହୀଶୂର ରୋଡ଼ ଏବେ ଏଠୁ କେତେ କିଲୋମିଟର ଦେଖାଉଛି ବାକି ରିମେନିଂ ଆହୁରି?
23।
23 କିଲୋମିଟର ଦେଖାଉଛି ଆଉ। ସୋ 23 କିଲୋମିଟର ମାନେ ଅଲମୋଷ୍ଟ 1 ଆୱାର। 12:15, 1:15 ସୁଦ୍ଧା ପହଞ୍ଚିବା ଲୋକେସନରେ। ବର୍ଷାଟା ଏବେ ଟିକେ ଛାଡ଼ିଲା, ଭଲ ହେଲା। କିନ୍ତୁ ବର୍ଷା ଟିକେ ହେଲା, ଭଲ ହେଲା, ଟିକେ ଗରମ ହେଉଥିଲା। ଥଣ୍ଡା ପଡ଼ିଛି।
କିନ୍ତୁ ରାସ୍ତା ସାରା ପୁରା ପାଣି ଭର୍ତ୍ତି।
ରାସ୍ତା ପାଣି ଭର୍ତ୍ତି ହେଇଗଲା, ଭଲ ହେଲା। ବର୍ଷା ଟିକେ ହେବା ଦରକାର, ମନସୁନରେ ବର୍ଷା ହେଲେ ଭଲ। ତ ଆକ୍ଚୁଆଲି ଆଜି ହେଉଛି ରଜ ଓଡ଼ିଶାରେ ଆମର ତ ସମସ୍ତେ ପ୍ରାୟ ଜାଣିଛନ୍ତି, ପହିଲି ରଜ ଆଜି। ତ ଆଜି ତ ସଣ୍ଡେ ଥିଲା, ଛୁଟି ଅଛି, ସେଥିପାଇଁ ପୁଅର ବି ଛୁଟି। ବହୁତ ଦିନ ପରେ ବାହାରି ଆସିଲି ଥରେ ଟିକେ ରଜ ମଉଜ କରିବା ପାଇଁ। ବାକି ଆମେ ଆଉ ରଜ ମଉଜ ପାଇଁ ପାନ ଆଣିପାରିଲୁନି। ଆମେ ମିଠା ପାନ ଆଣି ହେଲାନି, ଟାଇମ୍ ହେଲାଣି। ସେଟା ସେଟା ଫେରିଲା ବେଳେ ଖାଇଦେବା।
ବର୍ଷା ହବା ଷ୍ଟାର୍ଟ ହେଇଗଲା।
ଯେତେବେଳେ ତ ପାନଟେ ଖାଇବା କଥା, ମିଠା ପାନଟେ ଖାଇଦେବା, ଆଉ କଣ?
ମେନ୍ କଥା ବର୍ଷା ଷ୍ଟାର୍ଟ ହେଲା, ସେଇଟା ପ୍ରୋବ୍ଲେମ ଟିକେ।
ଆପଣମାନେ କଣ କରି ଜଣେଇବେ, ଆପଣମାନେ କେମିତି ରଜଟାକୁ ପାଳନ କରୁଛନ୍ତି। ଦେଖିଲେ ମୁଇଁ କହିବି, ମାମା ମତେ ସେ କହିବ, ସେ ବସି ଅଛି ରେ।
ଓଇ ଗୋଟିଆ।
ତମେ ଆଗରେ ବସ, କୁହ।
ଏଇ ସାଲା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିଗଲେ ପୁରା ଭିଲେଜ ଏରିଆକୁ।
ଆଉ ସେପଟେ ହଉଥିଲା ବର୍ଷା, ଏପଟେ ଦେଖନ୍ତୁ ପୁରା ଖରା।
ଏପଟେ ଦେଖନ୍ତୁ ପୁରା ଖରା, ସେପଟେ ପୁରା ବର୍ଷା। ଆମେ ପୁରା ଏତେ ଜୋର ବର୍ଷା ତ ଦେଖିଥିବେ।
ନାଇଁ, ଉପରକୁ ଯାଅ, ଉପରେ ମେଘ ବି ନାହିଁ।
ଏଠି ଦେଖନ୍ତୁ କେତେ ସୁନ୍ଦର ଏପଟେ ପାଗଟା ଅଛି, ପୁରା ଖରା ପାଗଟା। ଆକ୍ଚୁଆଲି ଆମକୁ ଏମିତି ପାଗଟା ଦରକାର ଥିଲା, କାହିଁକି ନା ଆମର ରୋଷେଇ କରିବାର ଅଛି। ତ ସେଥିପାଇଁ ବର୍ଷା ହେଲେ ଆମକୁ ଟିକେ ପ୍ରୋବ୍ଲେମ ହେଇଯିବ। ତ ସେଥିପାଇଁ ଏପଟେ ବହୁତ ବଢିଆ ପାଗଟା ଆଜି ଅଛି। ତ ମତେ ଲାଗୁଛି ଆଉ ପ୍ରାୟ ବର୍ଷା ଏଠି ହବନି ଆଜି ନା? ପ୍ରାୟ ଆଜି ଆଉ ବର୍ଷା ହବନି।
ଏବେ ହବନି, ଏବେ ଫିଲହାଲ ହବନି। ଆମେ ଯାଇକି ଆମେ ପହଞ୍ଚିଲା ପରେ ତ ଆମେ ଆମ କାମ ଆଗେ ରୋଷେଇ।
ହଁ, ଆଗ ରୋଷେଇଟା ସାରିଦବା।
ତମେ ରୋଷେଇ କରୁଥିବ, ମୁଁ ଦେଖିମି ରାସ୍ତା କେ ପଟେ ଅଛି ନଦୀକୁ ଯିବା ପାଇଁ।
ହଁ।
ସୋ ସାଙ୍ଗମାନେ, ଆମେ ଆସିଛୁ ଆଜି ଡବାଗୁଲି, ଯେଉଁଟାକି ଡବାଗୋଲି। ସେ ଲୋକେସନରୁ ଆମେ ଯାଇକି ଆଉ ଆମେ କେଉଁଠି ଜାଗା ପାଇଲୁନି ଖାଇବା ପିଇବା ପାଇଁ, ମାନେ ଯେଉଁଠି ବସିକି ଆମେ ରୋଷେଇ କରିପାରିବୁ। ତ ଏଇଠି ଆସିକି ଆମେ ପହଞ୍ଚିଛୁ। ସେଇଠି ସେଇପଟେ ସେଇ ଯେଉଁ ଗଛ ଦେଖାଯାଉଛି, ଆପଣ ଦେଖୁଥିବେ, ସେପଟେ ମେନ୍ ରୋଡ଼ଟା। ସେ ମେନ୍ ରୋଡ଼ ଆମେ ତଳକୁ ଓହ୍ଲେଇ ଆସିଛୁ। ଏଇଠି ଦେଖନ୍ତୁ, ଏଇଠି ଆମର ସେଟଅପ୍ ଲାଗିଛି। ଏଇଟା ହେଇ ପାଣି ଟାଙ୍କିଟା, ସେପଟେ ହେଇ ଛୋଟିଆ 5 କେଜିର ଗ୍ୟାସଟା।
ତ ଗାଇସ୍, ବହୁତ ମଶକ୍କତ କରିସାରିଲା ପରେ ଆମେ ଗୋଟେ ବହୁତ ଲାଇକ୍ ଗୋଟେ ଠିକ୍ ଠାକ୍ ଜାଗାରେ ଆସି ପହଞ୍ଚିଛୁ। ରାସ୍ତା ସାରା ଆମେ ଖୋଜୁଥିଲେ କିଠି ବସିବୁ କିଠି ନାହିଁ ବୋଲି। ବହୁତ କିଛି ଘଟଣା ଘଟି ସାରିଲା ନାହିଁ ରାସ୍ତାରେ ଆସ୍ତେ ଆସ୍ତେ।
ଆକ୍ସିଡେଣ୍ଟ ନେଇପାରିଲନି।
ତ ଆମେ ସବୁ ସେଟଅପ୍ ଲଗେଇ ସାରିଛୁ, ଚେୟାର ମସଣା ପକେଇ ସାରିଛୁ।
ବହୁତ
ଡାଡି ଆଉ ମାମା ପୁରା ରେଡ଼ି ହେଇଛନ୍ତି କାଟାକୁଟି ପାଇଁ।
ଆରେ ଆସିଯିବ ପୁଣି ଖରା।
ତ ଲାଇକ୍ ଟାଇମ୍ ହେଲାଣି ପାଖାପାଖି 2:15 ହେଲାଣି। ଜାଗା ମାନେ ଖୋଜତେ ଖୋଜତେ
ଖୋଜି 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 ଆମେ ଗୋଟେ ଘଣ୍ଟା ଖାଲି ଆମର ୱେଷ୍ଟ ହେଇଗଲା। ଖାଲି ଜାଗା ଖୋଜା, କୋଉଠି ରୋଷେଇ କରିବା, ଖାଲି ଜାଗା ଖୋଜି ଖୋଜି ଗୋଟେ ଘଣ୍ଟା ଆମର ୱେଷ୍ଟ ହେଇଗଲା।
ତ ଫାଇନାଲି ଆମର ଗ୍ୟାସ୍ ଫ୍ୟାସ୍ ସବୁ ସେଟଅପ୍ ସବୁ ସରିଛି ହେଲା।
ଏବେ ବସିଛି ମିସ୍ତ୍ରୀ ପିଆଜ କାଟିବାକୁ।
ଗ୍ୟାସଟା ଟିକେ ଅନ୍ କରିନ ଛୁଆ, ଗ୍ୟାସ୍ ଅନ୍ କର।
ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆମେ। ରେଗୁଲେଟର କାଇଁ? ହଁ, ଅନ୍ କରିବି ତ।
ବର୍ଷା ନହେଲେ କାଟିବନି, 2ଟା ପରେ ହଉଛି, ତମେ ଖାଇବାକୁ ଉଠିଲ।
ସେଇଟା ହଉ, ଚାରିଟା ପାଞ୍ଚଟା ପିଆଜ।
ହୁଁ, ଅନ୍ ହେଇଛି।
ଅନ୍ ହେଇଛି।
ହୁଁ, ସାର୍, ଆସ୍ତେ ଆସ୍ତେ ଆମ ସାଙ୍ଗରେ ବହୁତ ଅଘଟଣା ଘଟିଯାଇଛି। ଲାଇକ୍ ମୁଁ କେମିତି କହିମି କି, ତ ଗୁଗଲ୍ ମ୍ୟାପ୍ରେ ଦୁଇଟା ଜାଗା ଦେଖାଉଥିଲା, ପଏଣ୍ଟ ଏ ଆଉ ପଏଣ୍ଟ ବି, ଲାଇକ୍ ନଦୀ ପାଖକୁ ଯିବା ପାଇଁ। ତ ଆମେ ସେଇ ଗୁଗଲ୍ ଚକ୍କର ପଳେଇଥିଲୁ ଭିତରକୁ। ଆମ ଗାଡ଼ି ଡ୍ୟାମେଜ୍ ହେଇଛି ଟିକେ, ଲାଇକ୍ ରେୟାର ଲାଇଟ୍ଟା ଟିକେ ଫାଟିଗଲା। ପଛ ଗୋଟେ ଅଟୋ ଥିଲା। ତ ଏଇଠି ଦେଖିପାରୁଥିବେ ଲାଇଟ୍ଟା ଏମିତି କିଛି ଫାଟିଯାଇଛି ଏଠି। ତ ବର୍ଷା ଟିକେ ଟିକେ ପକେଇଲାଣି। ତ ତା ଭାଙ୍ଗା ପାର୍ଟଟା ଏଇ ଗାଡ଼ି ଭିତରେ ରଖା ହେଇଛି। ଆଉ ଯେତେବେଳେ ଆମେ ରାସ୍ତା ଲାଇକ୍ ଜାଗା ଖୋଜୁଥିଲେ ଖାଇବା ପାଇଁ, ସେତେବେଳେ ଜଣଙ୍କର ସେଠି ସ୍କୁଟର ପଡ଼ିଗଲେ। ଜଣେ ମେଲ୍ ଆଉ ଫିମେଲ୍ ସେଠି ପଡ଼ିଗଲେ, ସ୍କୁଟର ଆସୁଥିଲେ।
ତ ଆମେ ତାଙ୍କୁ ହେଲ୍ପ କରି ଟିକେ ପାଣି ଫାଣି ଟିକେ ଯୋଗାଇ ଦେଲୁ। ଆପଣଙ୍କୁ ସେ ଭିଡ଼ିଓ ଦେଖିପାରିଲୁ, କାହିଁକି ନା ସେ ଟିକେ ବୋଧେ ସିରିୟସ୍ ହେଇଥିଲେ, ତ ଆମେ ସେ ଭିଡ଼ିଓ ଦେଖେଇ ପାରିଲୁନି।
ହେଇଯିବ, ଦେଖ, ହେଇଯିବ, ପିଆଜ ପିଆଜ ହେଇଯିବ।
ବାକି ଆଜି ଟିକେ ଅନଲକି ଡେ ଅଛି, ଦେଖି ଆଗକୁ କିସ ହଉଛୁ। ପାଗ ବି ଟିକେ ମେଘ ମେଘ କରିଛି, ବର୍ଷା ଯେମିତି ନ ପକଉ। ତ ଆମ କୁକିଂ ଏବେ ଷ୍ଟାର୍ଟ ହେଇଯାଇଛି।
ଆଉ କ'ଣ କାଟିବି
କଡ଼ା ଗରମ ହେଇସାରିଲାଣି, ବର୍ଡ଼ର ବନେଇ ସାରିଲାଣି, ଯେମିତି ହାବା ନ ହବ।
ଭାଇ? ଛତାଟା କୋଉଠି ଦେଇଦେଉନ।
ଗୋଟେ ପଟ ଛତା ଦେଇଦିଅ ନା, ସାଇକେଲ ଗୋଡ଼ ମାରୁଛୁ ହେଲା।
ଛତା ଦେ।
ଛତାଟା କେଠି ଦେମି ଗୋ? ଏଇଠି ତ।
ଛତାଟା ଏପଟୁ ଦେ, ଏଇଟା ତୁମ ଏପଟୁ ଦେଇଦିଅ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ଆମର ଟିକେ ମେଘ ମେଘ ହେଇଛି, ଉପରେ ତ ବର୍ଷା ପଡୁଛି। ଏବେ ସୁଦ୍ଧା ତେଲ ଗରମ ହେଇନି, କିନ୍ତୁ ବର୍ଷା ହବା ଷ୍ଟାର୍ଟ ହେଇଗଲାଣି।
ବାସ୍, ମୋ ପିଆଜ କାଟା ସରିଛି, ଆରମ୍ଭ କର। ମୋ ଛତା ଦିଅ।
ବର୍ତ୍ତମାନ ପଡିଲା କିଶୋର ତେଜପତ୍ର।
ତେଜପତ୍ର
ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲା।
ତ ଛତା ଧରିକି କରାହଉଛି ରୋଷେଇ।
ଇଏ ଗୋଟେ ଅଲଗା
ଛାଡ଼, କର। ଆରେ ସିଏ ମଜା ଗୋଟେ ଅଲଗା କର ଭାଇ। ତେଲ ଗରମ ହେଇତ ରେଟ୍ ଲାଗୁଛି।
ଲାଇକ୍ ଏ 5 କିଲିଆ ଗ୍ୟାସଟା ବେଶୀ ପ୍ରେସର ନାହିଁ, ତ ଆମେ ଫୁଲର ଦେଇଛୁ, ତଥାପି ଗରମ ହେଇପାରୁନୁ ଠିକ୍ ସେ।
ବ୍ୟୁଟେନ୍ ଗ୍ୟାସ୍ ଖାଲଟା କହିଛି ନା, ସେ ବ୍ୟୁଟେନ୍
ସେଇଟା
ଆମର ପିଆଜ, ଅନିଅନ୍ସ ମେ
ମାନେ ଏତେ ଜାଣିଲେ ଜାଣିଲେ କଳକଳ ହେଲା, କଳକଳ ହେଲା, ଏଇ କଳକଳ ହେଲା।
ତ ଏବେଠୁ ନାଇଁ ମତେ ପିଆଜ ବାସ୍ନା ଶୁଙ୍ଘି ଭୋକ ଲାଗିଲାଣି, କିଛି ଖାଇନେ ଆମେ ହେଲା।
ଗାଡ଼ି ଲୋକ ଅଛି ନା? ଗାଡ଼ି ତ ଓପନ୍ ଅଛି।
ତ ପଛର ପୁରା ମ୍ୟୁଜିକ୍ ସିଷ୍ଟମ ବସିଛି, ପୁରା ଧପ ଧପ ହଉଛୁ।
ଶୁଣ, ମୁଁ ତ ଖାଲଟା କହିଛି ନା, ମ୍ୟୁଜିକ୍ ସିଷ୍ଟମଟାକୁ ଭିତରେ ରଖ, ତା ଭିତରେ ସେ ବଟମ ଫଟମ ଭିତରେ।
ଜାଗାଟା ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଆଉ ଆମେ ଲକିଲି କିଟ୍ ବସିଛୁ। କିଏ କୋଳି ଏଟା?
ଜାମୁକୋଳି।
ଜାମକୁଳି ଗଛ ତଳେ ବସିଛୁ ଆମେ ଲକିଲି।
ଜାମୁକୋଳି ସବୁ ପାଚିଛି ବି ଦେଖ।
ହଁ, ଗୋଟେ ଦିଟା ପାଚି ବି ଯାଇଛି ଆକ୍ଚୁଆଲି, ତଳେ ପଡ଼ିଛି ବହୁତ। ତ ସବୁ ଠିକଠାକ ଚାଲିଛି, ଖାଲି ଏତିକି ଦୁଆ କରିଛନ୍ତି ବର୍ଷା ନ ହଉ, କାହିଁକିନା ସେଇଟା ସବୁ ବିଗାଡ଼ି ଦବ।
ଟେନସନ୍ ନିଅନି, ଜମା ଟେନସନ୍। ଭାତ ଫଟାଫଟ ହେଇଯିବ ନା।
ଏଠି ଟୋଟାଲି ସବୁ ହାଇର ଅଛି।
ଆରେ ସେ ହଉଛି, ତମକୁ ଜଣା ପଡୁନି ହେଲା। ଏଙ୍ଗେଲରୁ ନେ, ଏଙ୍ଗେଲରୁ। ସେ ଗାଡ଼ି ସାଇଡ୍ ନାହିଁ, କାଟା ଗୋଟେ ମସଲା ତ ଅଛି। ନା, ଏଇଟା ନାହିଁ, ହଳଦୀ ବେଶୀ ହେଇଗଲା।
ତ ସାଙ୍ଗମାନେ, ରାନ୍ଧି ରାନ୍ଧି ଟିକେ ବୋର୍ ହେଇଗଲେ ଆଉ ଟିକେ ଭୋକ ଲାଗୁଥିଲା, ତ ଆମେ କିସ କଲେ ନା ପାଚିଲା ଆମ୍ବ କାଟିଲେ। ପାଚା ଆମ୍ବ ମିଠା ଅଛି,
ଆମ୍ବଟା ବାକି ବହୁତ ମିଠା ଅଛି। ହୁଁ, ବହୁତ ମିଠା ଅଛି।
ହେଇ ଦେଖିପାରୁଥିବେ। ତ ସାଙ୍ଗମାନେ, ଟେଷ୍ଟ କରିବା କେମିତି ଲାଗୁଛ। ଭଲ ହେଇଯିବ। କେମିତି ହେଇଯିବ?
ବହୁତ ମିଠା।
ଏଇ ଯେ ଖରା, ଟିଣିଟିଣିଆ ଖରାକୁ ଏଠି ରାନ୍ଧା ଚାଲିଛି, ଆମ୍ବଟା ବଢ଼ିଆ ଲାଗୁଛି। ତ ଚିକେନ ଆମର କଷା ଚାଲିଛି ଏବେ, ଆଉ ଲାଷ୍ଟକୁ ଖାଲି ଭାତଟା ବସା ହବ।
ପାମ୍ପଡ଼ ଟିକେ ପୋଡ଼ା ହବ।
ପାମ୍ପଡ଼ ପୋଡ଼ା ହବ। ମୁଁ ଜାଣିପାରୁନି ପାମ୍ପଡ଼ଟା କିସ୍ ପାଇଁ ଆସିଛି।
କଞ୍ଚା ଖାଇବା ପାଇଁ।
କଞ୍ଚା ଖାଇବା ପାଇଁ ପରା।
ଲାଗିଯିବ।
ହାବା ବି ବଡ଼ ଦଉଛୁ ଗଛ ମୂଳିଆ। ତ ଚିକେନ ଟିକେ ଟିକେ କଷି ଆସିଲା, ତ ଆମେ ଗୋଟେ କଷା କାଢ଼ି ଖାଇବା ହେଲା। ବଢ଼ିଆ ବାସ୍ନା ତ ହଉଛୁ, କଣ୍ଟ୍ରୋଲ ହେଇପାରୁନୁ ସେତେବେଳଠୁ। ଦେଖିପାରୁଥିବେ।
ତରକାରୀ କଲରଟା ବି ବଢିଆ ହେଇଛି, ବାସ୍ନା ବି ବହୁତ ବଢିଆ ଆସୁଛି।
ଏ କଷା କାଢ଼ା ହେଲା, ମୁଁ ଗିଳିମି।
ସୋ ସାଙ୍ଗମାନେ, ଫାଇନାଲି ଆମର ଦେଖିପାରୁଥିବେ ଏଠି ତରକାରୀ ହେଇସାରିଛି। ତରକାରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟା, ଚିକେନ୍ ତରକାରୀ। ଭାତ ହେଇ ଦେଖନ୍ତୁ, ପ୍ଲେନ୍ ରାଇସ୍, ଆଉ ଆମ୍ବ କଟା ହେଇଛି, ପାମ୍ପଡ଼ ପୋଡ଼ା ହେଇଛି, ପିଆଜ କଟା ହେଇଛି।
ପିଆଜ
ବାସ୍, ଇଏ ମସ୍ତ ଖାଇବା ହେଇଛି। ଫଟାଫଟ ଖାଇଦେବା। ସେପଟେ ଦେଖନ୍ତୁ ବର୍ଷାଟା ଦେଖନ୍ତୁ କେତେ ଜୋର ଧରିଛି।
ଆସିଲାଣି।
ବର୍ଷାଟା ବହୁତ ଜୋର ଧରିଛି। ଯଦି ଆସିଯିବ ତ ଆମ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତ ଆମେ ଫଟାଫଟ ଖାଇଦେବା। ଛତା ଧରିକି ଖାଇବାକୁ ପଡ଼ିବ, କାରଣ ଛତାର ଏଇ ଉପରେ ଗଛ ଅଛି, କାଳେ ପଡ଼ି ପୁଡ଼ା ଯିବ। ତ ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଚାଲନ୍ତୁ ଫଟାଫଟ ଖାଇନେବା।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଯେ ଜାମକୁଳି ତଳେ, ଜାମକୁଳି ଗଛ ତଳେ ଯେ ବସିକି ଖାଉଥିଲେ, ଆମେ ଏବେ ଖାଇସାରିଲୁନି।
ଗାଳି ଦେବେ କାଲିକି ଆମକୁ, ହେଲା, କାଲିକି ଆମକୁ ଗାଳି ଦେବେ ଲୋକ। ପଳେଇବ।
ଖାଇସାରିଲା ପରେ ଆମେ ଦେଖିପାରୁଥିବେ ବଡ଼ଜୋର ମେଘ ଉଠେଇଛି ପଛରୁ, ଆଉ ଏବେ ଟିକେ ଟିକେ ବର୍ଷା ପବନ ବି ହଉଛୁ। ପବନଟା ବଡ଼ଜୋର ହଉଥିଲା ଏବେ, ତ ଟିକେ ସମୟ ହେଇ ଦେଖନ୍ତୁ ପୁଣି ପବନ ହଉଛୁ। ତ ଆମର ବି ଧୁଆ ଧୁଇ ସରିଲା, ଜିନିଷ ସବୁ ଗାଡ଼ିର ଲୋଡ଼ ସରିଛି। ତ ଆମେ ଏବେ ଫାଇନାଲି ଯିବୁ। ସେ ଜାମକୁଳିକା ଖାଲି ମୁହଁରେ ଆସିକି ବାଡ଼ଉଛୁ ଖାଲି।
ସେଠି ନାହିଁ।
ତ ଦେଖିପାରୁଥିବେ ବଡ଼ଜୋର ପବନ ହଉଛୁ,
ସରିଲା, ପାଣିଟା ଉଠେଇଲେ ମୁଁ କିଛି ନାହିଁ।
ମେଘଟା ଉଠେଇଛି ଉପରେ, ଖାଲି ହବ ହବ ହଉଛୁ। ଆମେ ଲାଇକ୍ ଆମେ ଯେତିକି ସମୟ ଖାଉଥିଲେ ବର୍ଷା ନଥିଲା, ଆମେ ଖାଇସାରିଲେ ସଡନଲି ବର୍ଷା ହଉଛୁ।
ହେଲା, ହେଇସାରିଲା ନା? ପାଣି ପିଉଛ?
ତ ଜଷ୍ଟ ଆମେ ଖାଇସାରିଛୁ, ବର୍ଷାଟା ଆରମ୍ଭ ହେଇଛି। ଜଷ୍ଟ ଇମାଜିନ୍ କର, ଯଦି ଖାଇଲା ବେଳେ ବର୍ଷା ହେଇଥାନ୍ତା, ସବୁଆଡ଼ୁ ହେଇଥାନ୍ତା,
ଖାଇଲା ବେଳେ ବର୍ଷା ହେଇଥିଲା କ'ଣ ପୁରା ଚିକେନ ଝୋଳଟା ପୁରା ଆମର ଯୋଉ କଷା ହେଇଥିଲା ଏଟା ଝୋଳ ହେଇଥାନ୍ତା, ଆଉ ଭାତଟା ପଖାଳ।
ଝୋଳ ହେଇଥାନ୍ତା, ବାସ୍ ସରିଲା। ପଖାଳ, ରଜ ଦିନ ପଖାଳ ଦିବସ ମନେଇଥାନ୍ତା।
ଆଉ
ତ ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆସିଲା ବେଳେ ବି ଯେମିତି ବର୍ଷା ହଉଥିଲା, ଗଲାବେଳେ ସେମିତି ବର୍ଷା ହଉଛୁ।